ଯଦି ଆମର ଫୋନ୍ କେବେ ହଜିଯାଏ କିମ୍ବା ଚୋରି ହେଇଯାଏ, ସେ ଫୋନ୍କୁ ପାଇବାର ବହୁତ କଷ୍ଟ ହେଇଥାଏ। ଯଦି ଆପଣ ଆପଣଙ୍କ ଫୋନ୍ରେ ଏମିତି ଚାରିଟି ସେଟିଂ କରିଦେଇଥିବେ, ଯଦି ଫୋନ୍ଟି ହଜିଯାଏ ତ ପାଇବା ପାଇଁ ତାକୁ ବହୁତ ସହଜ ହେଇଥାଏ। କାହିଁକିନା ମୁଁ ବି ସେଟିଂ କରିକି ରଖିଥିଲି। ମୋର ମୋବାଇଲ ଫୋନ୍ ଗୋଟେ ହଜିଥିଲା, ସେଇ ପ୍ରୋସେସ୍ ମୁଁ କରିକି ରଖିଥିଲି ଏବଂ ଫୋନ୍ଟିକୁ ମଧ୍ୟ ମୁଁ ପାଇଲି। ତ ଚାଲନ୍ତୁ, ସେ ସେଟିଂ କ'ଣ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ରିକ୍ୱେଷ୍ଟ, ଆପଣ ଟେକ୍ ରିୟାନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ପ୍ରଥମେ କ'ଣ ହେଉଛି? ତ ପ୍ରଥମ ସେଟିଂ କ'ଣ? ଆମ ମୋବାଇଲ ଫୋନ୍ରେ ପ୍ରଥମେ ଆମେ ସେଟିଂକୁ ଅନ୍ କରିବା। ସେଟିଂକୁ ଅନ୍ କଲା ପରେ ଏଇଠି ଗୋଟେ ଦେଖନ୍ତୁ, ଲୋକେସନ୍ ଗୋଟେ ଆପଣଙ୍କର ଅପସନ୍ ଥିବ, ସେଇ ଲୋକେସନ୍କୁ ଅନ୍ କରିବେ। ସେଇ ଲୋକେସନ୍କୁ ଅନ୍ କଲା ପରେ ଏଇଠି ଦେଖିବେ, ଯଦି ଆପଣଙ୍କର ଲୋକେସନ୍, ଏଠି ମୋର ଲୋକେସନ୍ଟି ଅନ୍ ଅଛି, ଯଦି ଆପଣଙ୍କର ଏମିତି ଅଫ୍ ଥିବ ତ ତାକୁ କ'ଣ କରିବେ? ସବୁବେଳେ ଏମିତି ଅନ୍ କରିକି ରଖିବେ। କାହିଁକିନା ଯଦି ଲୋକେସନ୍ ଆମର ସବୁବେଳେ ଅନ୍ ଥିବ, ଯଦି ହଜିଯାଏ କିମ୍ବା ଚୋରି ହୋଇଯାଏ, ତାକୁ ଲୋକେସନ୍କୁ ଟ୍ରାକ୍ କରିବା ପାଇଁ ବହୁତ ସୁବିଧା ହେବ। ଏବଂ ଆପଣଙ୍କୁ ମୁଁ କହି ରଖୁଛି, ଆପଣଙ୍କର ମୋବାଇଲ ଫୋନ୍ରେ ଆପଣଙ୍କର ଗୁଗୁଲ୍ ଆକାଉଣ୍ଟକୁ ଗୋଟେ ନିହାତି ଏଡ଼୍ କରିକି ରଖିଥିବେ, ଯଦ୍ୱାରା କି ଆମକୁ ଟ୍ରାକ୍ କରିବା ପାଇଁ ବହୁତ ସୁବିଧା ହେବ। ତ ଏଇଟା ହେଲା ଆମର ପ୍ରଥମ ସେଟିଂ। ତାପରେ ସେଟିଂ ହେଉଛି, ଟିକେ ବ୍ୟାକ୍ ଯିବା, ସେଇ ସେଟିଂରେ ହିଁ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ, ଦେଖିବେ ଗୁଗୁଲ୍ ସର୍ଭିସ୍ ଗୋଟେ ଥିବ କିମ୍ବା ଖାଲି ଗୁଗୁଲ୍ ଥିବ, ତାରି ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିବେ ଗୋଟେ ସେଟିଂ ଆସିଯିବ। ଏଇଠି ସେଟିଂରେ କ'ଣ କରିବେ? ଫାଇଣ୍ଡ ହବ୍ ଗୋଟେ ଅପସନ୍ ଆସିଯିବ କିମ୍ବା ଅଲ୍ ସର୍ଭିସରେ କ୍ଲିକ୍ କରିବେ, ସେଥିରେ ମଧ୍ୟ ଆପଣଙ୍କର ସେଇ ଫାଇଣ୍ଡ ହବ୍ ଅପସନ୍ଟି ଆସିଯିବ। ତ ସେଇ ଫାଇଣ୍ଡ ହବ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, "Use the Find Hub network, locate your offline device and help others to locate theirs." ଏଇ ଫାଇଣ୍ଡ ହବ୍ରେ କ'ଣ କରିବେ? ଆସିଲା ପରେ ଏଇ ଜାଗାଟାରେ ଆପଣ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ଏଇଠି କିଛି ସେଟିଂ ଅଛି। ଯଦି ଫୋନ୍ଟି ଆପଣଙ୍କର ହଜିଗଲା କିମ୍ବା ଚୋରି ହୋଇଗଲା, ତ ତାକୁ ଲୋକେଟ୍ କେମିତି କରିବେ? ଗୋଟେ ଦେଇଛି ୱିଦାଉଟ୍ ନେଟୱାର୍କ, ବିନା ନେଟୱାର୍କରେ ଆପଣ ତାକୁ ଲୋକେଟ୍ କରିପାରିବେ, କିମ୍ବା with network in busy process only, କିମ୍ବା ୱିଥ୍ ନେଟୱାର୍କ ଏଭ୍ରିୱେୟାର। କିନ୍ତୁ ଜାଣି ରଖିବା ଦରକାର, ମୋବାଇଲ ଫୋନ୍ ଯେତେବେଳେ ହଜିଯାଏ କିମ୍ବା ଚୋରି ହୋଇଯାଏ, ଯିଏ ବି ସେ ମୋବାଇଲ ଫୋନ୍କୁ ପାଏ, ବହୁତ କମ୍ ଲୋକ ଅଛନ୍ତି ତାକୁ ରିଟର୍ନ କରିଦିଅନ୍ତୁ, କିନ୍ତୁ ବହୁତ ଜଣ ତାକୁ ରିଟର୍ନ କରନ୍ତି ନାହିଁ। ତ କରିବା କ'ଣ? କରିବେ କ'ଣ ସେମାନେ? ଫୋନ୍କୁ ଯଦି ପାଇଲେ ଆଗ ସେମାନେ ସିମ୍କୁ କାଢ଼ିଦେବେ କିମ୍ବା ଫ୍ଲାଇଟ୍ ମୋଡ଼୍ କରିକି ରଖିଦେବେ। ତାହେଲେ ଆମର ତ ନେଟୱାର୍କ ତ ଆସିବ ନାହିଁ। କିନ୍ତୁ ଏଇଠି ଦେଖନ୍ତୁ, ୱିଦାଉଟ୍ ନେଟୱାର୍କ ଗୋଟେ ଅପସନ୍ ଅଛି, ତା ଉପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲେଖିଦେଇଛି, "Your device would not participate in the network. You can still locate your offline device." ଯଦି ଆପଣଙ୍କର ନେଟ୍ ନଥିଲେ ବି ଆପଣଙ୍କର ମୋବାଇଲ ଫୋନ୍କୁ ଲୋକେଟ୍ କରିହେବ। ତେଣୁ ଆପଣ ଏଇଠି ୟାକୁ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଯଦି ଫୋନ୍ଟି ଆପଣଙ୍କର ଅଫଲାଇନ୍ ହେଇଗଲେ ବି ତାକୁ ଲୋକେଟ୍ କରାଯାଇପାରିବ। ତାପରେ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଏଇଠି ଦେଖିବେ ଅଲ୍ ସର୍ଭିସ୍ ଗୋଟେ ଅପସନ୍ ଅଛି, ସେଇ ଅଲ୍ ସର୍ଭିସ୍ ଉପରେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ ଅପସନ୍ ଥିବ ପର୍ସନାଲ ଆଣ୍ଡ ଡିଭାଇସ୍ ସେଫ୍ଟି। ଏଇଠି କ'ଣ କରିବେ? ଆଡ଼ଭାନ୍ସ ପ୍ରୋଟେକ୍ସନ୍ ଗୋଟେ ଅପସନ୍ ଥିବ, ତାରି ଉପରେ ଆପଣ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଏଇଠି ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଦେଖନ୍ତୁ, ୟାକୁ ଅନ୍ କରିଦେବେ। ଅନ୍ କରିଦେଲେ କ'ଣ ହେବ? ଏଇଠି ଦେଖନ୍ତୁ, ତାର ଦେଇଦେଇଛି। ଯଦି ଏଟାକୁ ଆମେ ଅନ୍ କରିକି ରଖିବା, କ'ଣ ହେବ? ଯଦି କେହି ଚୋରି କରିନେଲା, ହଠାତ୍ ଚୋରି କଲେ କ'ଣ ହୁଏ? ମୋବାଇଲଟିକୁ ସେ ହଠାତ୍ ଉଠେଇକି ନିଏ। ଯଦି ଲାଗିଲା ସେଇ ଟାଇପ୍ର, ତ ଅଟୋମେଟିକ୍ ଫୋନ୍ଟି ଆପଣଙ୍କର ଯଦି ଲକ୍ ନଥିବ, ଲକ୍ ହେଇଯିବ। ହେଲା, ଅଫଲାଇନ୍ ଡିଭାଇସ୍ ଲକ୍ ଅଟୋମେଟିକାଲି, ଯଦି ଅଫଲାଇନ୍ ଥିଲେ ବି ଆପଣଙ୍କ ଡିଭାଇସ୍ଟି ଲକ୍ ହେଇଯିବ। ତାପରେ inactivity reboot, restart device if it remains lock for 3 days. ଯଦି ଆପଣଙ୍କର ଫୋନ୍ଟିକୁ ସେମାନେ ନେଇକରି ବନ୍ଦ କରିଦେଲେ କିମ୍ବା ରିବୁଟ୍ କରିଦେଲେ, ହେଲେ କ'ଣ ହେବ? ବନ୍ଦ କରିଦେଲେ କ'ଣ ହେଉଛି? ଯଦି ବନ୍ଦ ଥିବ, ଯଦି ଏଇ ସେଟିଂଟିକୁ ଆମେ ଅନ୍ କରି ରଖିବା, ସେ ଅଟୋମେଟିକାଲି 3 ଦିନ ପରେ ଅଟୋମେଟିକାଲି ଅନ୍ ହେଇଯିବ। ଏଇଟା ଗୋଟେ ଆପଣ ତାର ମାନେ ପ୍ରଫିଟ୍। ତେଣୁ ଆପଣ କ'ଣ କରିବେ? ଏଇ ଡିଭାଇସ୍ ପ୍ରୋଟେକ୍ସନ୍କୁ ଏଇଠି ଅନ୍ କରିକି, ଟର୍ନ ଅନ୍ କରିକି ରଖିବେ। ତାପରେ ଦେଖନ୍ତୁ, ଏଇଠି ପର୍ସନାଲ ଆଣ୍ଡ ଡିଭାଇସ୍ ସେଫ୍ଟି ଅପସନ୍ରେ ହିଁ ଏଇଠି ଦେଖନ୍ତୁ, ଥେଫ୍ଟ ପ୍ରୋଟେକ୍ସନ୍ ଗୋଟେ ଅପସନ୍ ଅଛି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ଏଇଠି ଦେଖନ୍ତୁ, ଥେଫ୍ଟ ଡିଟେକ୍ସନ୍ ଲକ୍, ଏଟାକୁ ଆପଣ ଅନ୍ କରିକି ରଖିବେ। ତ ଅନ୍ କରିକି ରଖିଲେ କ'ଣ ହେବ? Your screen will lock if this setting detect that someone took your device and ran away. ଯଦି ଆପଣ ଧରନ୍ତୁ ଧରିଥିବେ ମୋବାଇଲଟି, ହଠାତ୍ ଟାଣିକି ନେଇଗଲେ, ସେଟା ଅଟୋମେଟିକ୍ ମୋବାଇଲ ତାର ସେନ୍ସରରୁ କ୍ୟାପଚର କରିନିଏ ଯେ ହଁ, ମୋବାଇଲଟି ଆପଣଙ୍କ ହାତରୁ ଛଡ଼େଇକି ନେଇଗଲେ, ହଠାତ୍ ନେଇଗଲେ। ଯିଏ ବି ଚୋରି କରିବ, ହଠାତ୍ ନେଇକି ଯିବ। ସେଇ ଜିନିଷଟି ଯଦି ସେନ୍ସରରେ ଡିଟେକ୍ଟ ହେଇଗଲା ମୋବାଇଲ ଫୋନ୍ ଦ୍ୱାରା, ତାହେଲେ ସେ କ'ଣ କରିବ?
ଅଟୋମେଟିକ୍ ଆପଣ ଫୋନ୍ଟିକୁ ସିଏ ଲକ୍ କରିଦେବ। ତାପରେ ଏଇଠି ଦେଖନ୍ତୁ, ଅଫଲାଇନ୍ ଡିଭାଇସ୍ ଲକ୍, ୟାକୁ ବି ମଧ୍ୟ ଆପଣ ଅନ୍ କରିକି ରଖିବେ। ହେଲେ କ'ଣ ହେଉଛି, ଯଦି ଆପଣଙ୍କର ଫୋନ୍ଟି ଅଫଲାଇନ୍ ବି ଥିବ, ତାହେଲେ ବି ଆପଣଙ୍କର ଫୋନ୍ଟି ସେ ଲକ୍ କରିଦେବ। ଏଇଟା ଗୋଟେ ସେଟିଂ ଆପଣ ନିହାତି କରିକି ରଖିବେ। ତାପରେ ଆଉ ଗୋଟେ ମୁଁ ଆପଣଙ୍କୁ କହିଦେଉଛି, କେହି ବି ଧରନ୍ତୁ ମୋବାଇଲ ଫୋନ୍ ହଜିଗଲା ପରେ ବା ଚୋରି ହେଇଗଲା ପରେ ପାଇଲେ କ'ଣ କରିବେ ସେମାନେ? ଆଗ ସେମାନେ କଣ୍ଟ୍ରୋଲ ସେଣ୍ଟରକୁ ତଳକୁ ଆଣିବେ। ତଳକୁ ଆଣିଲା ପରେ ଏୟାରଟେଲକୁ ଆପଣଙ୍କର ନେଟ୍କୁ ବନ୍ଦ କରିଦେବେ କିମ୍ବା ଏରୋପ୍ଲେନ୍ ମୋଡ଼୍ ତାକୁ କରିକି ରଖିଦେବେ। ତାହେଲେ କ'ଣ ହେବ? ଆପଣଙ୍କ ମୋବାଇଲ ଅଫଲାଇନ୍ ହେଇଯିବ, ଟିକେ ତାକୁ ଖୋଜିବା ପାଇଁ ବହୁତ କଷ୍ଟ ହେବ। ତ ତେଣୁ କ'ଣ କରିବେ କହିଦେଉଛି ମୁଁ ଆପଣଙ୍କୁ, ଏଇ କଣ୍ଟ୍ରୋଲ ସେଣ୍ଟରକୁ ଆପଣ ବନ୍ଦ କରିକି ରଖିବେ। ଯେତେବେଳେ ଅଫଲାଇନ୍ ହେଇଯିବ, ତାହେଲେ ଆପଣ କଣ୍ଟ୍ରୋଲ ସେଣ୍ଟର ଆଉ ତଳକୁ ଆସିବ ନାହିଁ। ଏଠି ମୁଁ ଦେଖାଇ ପାରୁନି। ତ କରିବେ କ'ଣ, ସେଟିଂକୁ ଅନ୍ କରିବେ। ଅନ୍ କଲା ପରେ ଏଇଠି ଲେଖିଦେବେ କଣ୍ଟ୍ରୋଲ ସେଣ୍ଟର। କଣ୍ଟ୍ରୋଲ ଲେଖିଦେଲେ ଆପଣଙ୍କର ଆସିଯିବ, ଏଠି ଅପସନ୍ଟି ଆସିଯିବ, ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଡିଭାଇସ୍ କଣ୍ଟ୍ରୋଲ ଗୋଟେ ଅପସନ୍ ଆସିଯିବ, ନୋଟିଫିକେସନ୍ ଆଣ୍ଡ ଷ୍ଟାଟସ୍ ବାର ଅପସନ୍ଟି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ କଣ୍ଟ୍ରୋଲ ସେଣ୍ଟର, ଏଇଠି ଆପଣଙ୍କର ବନ୍ଦ ଥିବ, ତାକୁ ଏଇଠି ଅନ୍ କରିଦେବେ। ଅନ୍ କରିଦେଲେ କ'ଣ ହେବ, ଯେତେବେଳେ ଆପଣଙ୍କର ଫୋନ୍ଟି ଲକ୍ ଥିବ ଆଉ କଣ୍ଟ୍ରୋଲ ସେଣ୍ଟରକୁ ଏମିତି ଟାଣିଲେ ଆସିବ ନାହିଁ। ଏଇଟା ମୁଁ ଏଇଥିପାଇଁ ଅନ୍ କରିପାରୁନି, କାହିଁକି ଫୋନ୍ଟି ଯଦି ମୁଁ ଲକ୍ କରିଦେବି ତାହେଲେ ମୋର ସ୍କ୍ରିନ୍ ରେକର୍ଡ଼ିଂଟି ବନ୍ଦ ହେଇଯିବ। ଆପଣ ଏଇଟା ଅନ୍ କରିକି ରଖିବେ, ହେଲେ କ'ଣ ହେବ, ଆପଣଙ୍କର ସ୍କ୍ରିନ୍ଟି ଯେତେବେଳେ ଲକ୍ ଥିବ ଆଉ କଣ୍ଟ୍ରୋଲ ସେଣ୍ଟରକୁ ଟାଣିଲେ ଆଉ ଆସିବ ନାହିଁ। ଏଇଟା ଯେତେବେଳେ ଟାଣିଦେବେ ଅଫ୍ ଥିବ, ଏଇଟା ଯେଉଁ ଏମିତି ଆସିଯିବ, ଫୋନ୍ଟି ଲକ୍ ଥିଲେ ସେଇଟା ଆଉ ଆସିବ ନାହିଁ, ଯଦ୍ୱାରା କି ସେମାନେ ନେଟ୍କୁ ଆଉ ବନ୍ଦ କରିପାରିବେ ନାହିଁ ଏବଂ ନେଟୱାର୍କକୁ ଫ୍ଲାଇଟ୍ ମୋଡ଼୍ କରିପାରିବେ ନାହିଁ, ଯଦ୍ୱାରା କି ଆମକୁ ହଠାତ୍ ଫୋନ୍କୁ ସର୍ଚ୍ଚ କରିବା ପାଇଁ ବହୁତ ସୁବିଧା ହେବ। କାହିଁକି ନା ଯଦି ଫୋନ୍ଟି ହଠାତ୍ କେହି ହଜେଇ ଦେଲେ କି ଚୋରି ହେଇଗଲା, କାହା ପାଖରେ ଅଛି ଆପଣ ଜାଣିବେ କେମିତି? ତ ଆପଣ କ'ଣ କରିବେ, ଏଇଟା ଅନ୍ କରିସାରିଲା ପରେ ଆପଣ ଯଦି ହଜିଗଲା ଜାଣିଲେ ତ କ'ଣ କରିବେ, ଗୁଗୁଲ୍ କ୍ରୋମ୍କୁ ଖୋଲିବେ। ଖୋଲିଲା ପରେ ଏଇଠି ଫାଇଣ୍ଡ ମାଇ ଡିଭାଇସ୍ ଗୋଟେ ଲେଖିଦେବେ, find my device, FIND, find my device ଲେଖିଲେ ଆସିଯିବ। ଆସିଗଲା ପରେ ଏଇଠି ଦେଖନ୍ତୁ ଫାଇଣ୍ଡ ୟର୍ ଫୋନ୍ ଗୋଟେ ଅପସନ୍ ଆସିବ, ତାଠୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଏଇଠି ଦେଖନ୍ତୁ ଫାଇଣ୍ଡ ମାଇ ଡିଭାଇସ୍ ଆସିଗଲା। ଆପଣଙ୍କର ଯେଉଁ ଫୋନ୍ଟି ଥିବ, ଯେଉଁ ଫୋନ୍ଟି ହଜିଲା, ଏଇଠି ମୋର ଯେଉଁ ଯେଉଁ ଫୋନ୍ ଗୁଡ଼ାକ ଅଛି ଏଇଠି ମୋର ଦେଖାଇ ଦେଉଛି। ଆପଣଙ୍କର ଯେଉଁ ଫୋନ୍ଟି ହଜିଲା ସେଇ ଫୋନ୍ଟିକୁ ଆପଣ ପାଇବେ କେମିତି? ଯେମିତି ଦେଖନ୍ତୁ ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେମିତି ମୋର ଏମିତି ଧରୁ Realme 7 ଗୋଟେ ମୋ ଘରେ ଫୋନ୍ ଅଛି, ତାକୁ ଜାଣିବେ କେମିତି କେଉଁ ଜାଗାରେ ଅଛି? ହଠାତ୍ ସାଙ୍ଗେ ସାଙ୍ଗେ ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଏଇଠି ଆପଣଙ୍କୁ ଦେଖନ୍ତୁ ଦେଖାଇଦେବ use the find hub network. ଏଇଠି ଦେଖନ୍ତୁ ମୋ Realme 7 ଦେଖାଉଛି, ତା ଉପରେ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯଦି ନେଟ୍ଟି ଅନ୍ ଥିବ, କାହିଁକିନା ସାଙ୍ଗେ ସାଙ୍ଗେ ତ ଜଣେ ନେଟ୍ଟିକୁ ବନ୍ଦ କରିପାରିବ ନାହିଁ, ଯଦି ନେଟ୍ଟି ଅନ୍ ଥିବ ତାହେଲେ ସେ ଆପଣଙ୍କ ଲୋକେସନ୍ଟି ଏଇଠି ଶୋ କରିଦେବ କେଉଁ ଜାଗାରେ ଆପଣଙ୍କର ଫୋନ୍ଟି ବର୍ତ୍ତମାନ ଅଛି। ଏବଂ କ'ଣ କରିବେ ଆପଣ ସାଙ୍ଗେ ସାଙ୍ଗେ ଏଇଠି ଦେଖନ୍ତୁ ପ୍ଲେ ସାଉଣ୍ଡ ଗୋଟେ ଅପସନ୍ ଅଛି, ତା ଜାଗାରେ ଉପରେ ଯଦି ଆପଣ ଏଇଠି ଟ୍ୟାପ୍ କରିଦେବେ ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ହଜିଥିବା ଫୋନ୍ଟି ଯଦି ପାଖରେ କେଉଁଠି ଥିବ ରିଙ୍ଗ ହେଇଯିବ, ଆପଣ ଜାଣିପାରିବେ ହଁ ଏଇଟା ମୋର ଫୋନ୍ଟି। ତେଣୁ ଆପଣ କ'ଣ କରିବେ, ସେଇ ଫାଇଣ୍ଡ ମାଇ ଡିଭାଇସ୍ରେ ଯାଇକରି ଏଇ ଅପସନ୍ଟି କଲେ ଆପଣଙ୍କର ଫୋନ୍ଟିକୁ ପାଇଯିବେ। ତ ଏଇଟା ହଜିଲା ପରେ କରିବେ, କିନ୍ତୁ ତା ଆଗରୁ ମୁଁ ଯେଉଁ ସେଟିଂ ଗୁଡ଼ାକ କହିଲି ସେଗୁଡ଼ାକ କରିକି ରଖିଥିବେ, ହେଲେ କ'ଣ ହେଉଛି ଆପଣଙ୍କର ଫୋନ୍ଟି ପାଇଯିବାର ବହୁତ ଚାନ୍ସ ଥାଏ। ଆଉ ଗୋଟେ ମୁଁ କହିଦେଉଛି, ଆପଣଙ୍କର ଫୋନ୍ରେ ଯେଉଁ IMEI ନମ୍ବରଟି ଅଛି ଆପଣଙ୍କର ମୋବାଇଲ ଫୋନ୍ର, ସେଇ ନମ୍ବରଟିକୁ କେଉଁଠି ନା କେଉଁଠି ଦେଖିବେ ତାକୁ ଲେଖିକି ରଖିଥିବେ, କିମ୍ବା ଯେଉଁ ମୋବାଇଲଟି କିଣିଲା ସମୟରେ ଯେଉଁ ଆପଣଙ୍କର ଡବାଟି ଥିବ ସେଇ ଡବାରେ ପଛ ସାଇଡ଼୍ରେ କି କେଉଁଠି ଦେଖିବୁ IMEI ନମ୍ବରଟି ଥିବ, ତାକୁ ନିହାତି ସାଇତିକି ରଖିଥିବେ। କାହିଁକିନା ଯେତେବେଳେ ବି ଆମେ ପୋଲିସ ଷ୍ଟେସନ ଯାଇକରି FIR ଦେବା, ସେମାନେ ଆମକୁ IMEI ନମ୍ବରଟି ମାଗିବେ। ସେଇ IMEI number ଦ୍ୱାରା ଫୋନ୍ଟିକୁ ଲୋକେଟ୍ କରିବା ପାଇଁ ସୁବିଧା ହେବ କେତେବେଳେ, ଯେତେବେଳେ ଏଇ ଯେଉଁ ସେଟିଂ ଗୁଡ଼ାକୁ ମୁଁ କହିଲି ସେଗୁଡ଼ାକୁ ଯଦି କରିକି ରଖିଥିବେ। ତ ଏହିପରି ଭାବରେ ଆପଣଙ୍କର ଫୋନ୍ଟି ଯଦି ଚୋରି ହେଇଯାଏ କିମ୍ବା ହଜିଯାଏ, ଆପଣ କିଛି ପାଇଯିବାର ବହୁତ ଚାନ୍ସ ଅଛି। ତ ଏଇ ସେଟିଂଟି ଆପଣ ନିହାତି କରିକିରି ଏଗୁଡ଼ାକ ରଖିବେ। ତ ଆଜି ପାଇଁ ଏତିକି, ପୁଣି ଏକ ଟେକ୍ନିକାଲ ଭିଡ଼ିଓ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।